ତେଣୁ ଆପଣଙ୍କର ଚଟୁ ଆମିଷ ଆଉ ବେଣ୍ଟ ନିରାମିଷ କେମିତି ଚଳିବ? ମମତା ବାନାର୍ଜୀକୁ ବା କହୁଛି ରାଷ୍ଟ୍ରପତି ପୁରସ୍କାର, ନୋବେଲ ପୁରସ୍କାର ମିଳିବା କଥା। ନାଇଁ, ସଞ୍ଜୟ ରାୟ ତ ବହୁତ କ'ଣ କହିଲ ତୁଳସୀ। ଆଉ ତମେ ଯେଉଁ କହୁଛ ପୋଲିସ କି ଦେଇଥିଲେ ଆମେ ଫାଶୀ ଦେଇଥାନ୍ତୁ, ତ ସେପଟରେ ଚୋରକୁ କହିବ ଚୋରି କର ଆଉ ପାରିବାକୁ କହିବ ଜଗିଥା। ସେପଟରେ ତା ପଛରେ ଏ ଯେଉଁ ମମିତା କେସ୍ରେ ଆ ପଛରେ ବହୁତ ବଡ଼ ବଡ଼ ଅପରାଧୀ ଅଛନ୍ତି, ଯାହାକୁ ମମତା ବାନାର୍ଜୀ ଘୋଡ଼ଉଛି। ନାଇଁ, ପ୍ରଥମତଃ ହେଉଛି ଆମେ ଦେଖିବା ଭାରତବର୍ଷରେ ଏଭଳି ଏକ ନୃଶଂସ ହତ୍ୟାକାଣ୍ଡ। ଆମେ ବହୁ ବର୍ଷ ତଳେ ନିର୍ଭୟା ଘଟଣା ଦେଖିଥିଲେ ଦିଲ୍ଲୀରେ, କିନ୍ତୁ ଏଇ ଯେଉଁ କଲିକତାର ମୌମିତା କେସ୍ଟି, ମୌମିତାକୁ ଯେଉଁଭଳି ଛିନଭିନ କରି ହତ୍ୟା କରାହେଇଥିଲା ଜଣେ ମହିଳାଙ୍କୁ, ତାକୁ ଆଜୀବନ କାରାଦଣ୍ଡ, 50,000 ଟଙ୍କା ଜୋରିମାନା, ଆଉ ସରକାରଙ୍କୁ କୁହାହେଉଛି 15 ଲକ୍ଷ ନା 16 ଲକ୍ଷ ଟଙ୍କା ଦେବା ପାଇଁ। ଏ କୋର୍ଟଙ୍କର ରାୟକୁ ଆମେ ଅବଶ୍ୟ ଯେହେତୁ ନ୍ୟାୟାଳୟ ଆମର ଯାହା କହୁଛନ୍ତି ଆମେ ମାନିବାକୁ ପଡ଼ିବ, କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି ଏଭଳି ଗୋଟେ ସମ୍ବେଦନଶୀଳ ଘଟଣାକୁ ଯେତେବେଳେ ସାରା ଓଡ଼ିଶାରେ ପ୍ରତିବାଦର ସ୍ୱର ଉଠୁଛି ବା ଦାବି ଉଠୁଛି ଯେ ସଞ୍ଜୟ ରାୟକୁ ଫାଶୀ ଦିଆଯାଉ, ସେ ଜାଗାରେ ଫାଶୀ ନ ଦେଇ ତାକୁ ଆଜୀବନ କାରାଦଣ୍ଡ ଦେବା, ଏ କେଉଁଠି ନା କେଉଁଠି ଟିକେ ଲାଗୁଛି, ଟିକେ ଅଲଗା ଲାଗୁଛି, ଅଡ଼ୁଆ ଅଡ଼ୁଆ। ଆଉ ଗୋଟେ କଥା ଆପଣ କହିଲେ, ଯଦି ତାକୁ ସାରା ଜୀବନ ଆଜୀବନ କାରାଦଣ୍ଡ ହେଲା, ସେ କ'ଣ ତାପରେ ଆସିପାରିବନି ବେଲ୍ ଫେଲ୍ ପାଇକି? ଆମ ସମ୍ବିଧାନଟି ଗୋଟେ ଏମିତି ସମ୍ବିଧାନ, ଭାରତୀୟ ସମ୍ବିଧାନ, ଏ ସମ୍ବିଧାନରେ ରିରାଇଟେବୁଲ୍, ଚେଞ୍ଜେବୁଲ୍, ଆପଣ ତା ସବୁ ଉପରେ କିଛି ନା କିଛି ଗୋଟେ କେସ୍ କରିକି ଆପଣ ଓକିଲ ଲଗେଇ କରିପାରିବେ। ସଞ୍ଜୟ ରାୟ ବି ଆଉ କିଛି ଦିନ ପରେ ଦେଖିବା ଆମେ, ସିଏ ମଧ୍ୟ ପୁଣି ମୁକୁଳିକି ଆସି ବୁଲିବ। ଆ ଦ୍ୱାରା ବାର୍ତ୍ତା କ'ଣ ଯାଉଛି? ବର୍ତ୍ତମାନ ଆମେ ଦେଖୁଛନ୍ତି ଯେ ବଲିଉଡ଼ଠୁ ଆରମ୍ଭ କରି ଓଲିଉଡ଼ ବା ଓଡ଼ିଶା ବା ଭାରତର ପ୍ରତ୍ୟେକଟି ବ୍ୟକ୍ତି, ବଡ଼ ବଡ଼ ଧନୀଠୁ ଆରମ୍ଭ କରି ଗରିବ, ସମସ୍ତଙ୍କର ଗୋଟେ ସ୍ୱର ଥିଲା ଏ କେସ୍ରେ ତାକୁ ଆସାମୀକୁ ଫାଶୀ ହଉ। ଆଉ ଆମେ ଯଦି ମମିତା କେସ୍ରେ ଆମେ ଦେଖିବା, ସେଥିରେ ଯେଉଁ ରେପ୍ ହେଇଥିଲା, ତାର ଯେଉଁ ଆସୁଥିଲା, ଯେଉଁ ରିପୋର୍ଟ ଆସିଥିଲା, ସେ ରିପୋର୍ଟରେ ଆମେ ଦେଖୁଥିଲେ ଯେ ସେଥିରେ ଗୋଟିଏ ତା ଦେହରେ ଜଣେ ଧର୍ଷଣ କରିନି, ବଳାତ୍କାର କରିନି, ତା ଦେହରେ ବହୁ ଲୋକ ସଂଶ୍ଳିଷ୍ଟ ଥିଲେ। କାରଣ ତା ଦେହରୁ ତା ଯେଉଁ ଡିଏନ୍ଏରୁ ମିଳିଥିଲା ଅନେକ ବିଭିନ୍ନ ମାନେ ବହୁ ଲୋକଙ୍କର ମିଳିଥିଲା ତା ଦେହରେ, ମାନେ ଯେଟା କ'ଣ କହନ୍ତି ସଂଘବଦ୍ଧ ଭାବେ ଯେଉଁ ମିଳିତ ଭାବେ ଯେଉଁ ରେପ୍ କରନ୍ତି, ସେଇଟା ଥିଲା ତା ଦେହରେ। ତାକୁ ଘଟଣାକୁ ଜଣା ପଡ଼ିଲାନି। ଆଉ ବର୍ତ୍ତମାନ ମମତା ବାନାର୍ଜୀ ଆଶ୍ଚର୍ଯ୍ୟ, ସିଏ କହୁଛନ୍ତି ଯେ ଫାଶୀ ହେଇଥିଲେ ଭଲ ହେଇଥାନ୍ତା। ମମତା ବାନାର୍ଜୀ ତାଙ୍କ ମୁହଁରେ ଏଇଟା ଶୋଭା ପାଉନି। ତମ ପୋଲିସ ବା ସେଠି ହେଉଛି, ତା ଦେହରେ ହେଉଛି ନିଜେ ଆକୁ ସିବିଆଇ ତାକୁ ଚାର୍ଜସିଟ୍ କରିଛି, ମମତା ବାନାର୍ଜୀର ପୋଲିସକୁ ଚାର୍ଜସିଟ୍ କରିଛି, ମେଡ଼ିକାଲର ଯିଏ ମୁଖ୍ୟ ଥିଲେ ତା ଉପରେ ଚାର୍ଜସିଟ୍ ହେଇଛି, ସମସ୍ତଙ୍କ ଉପରେ ତ ସିବିଆଇ କରିଛି। ଆଉ ତମର କେଉଁ ପୋଲିସ? ଆଉ ତମେ ଯେଉଁ କହୁଛ ପୋଲିସ କି ଦେଇଥିଲେ ଆମେ ଫାଶୀ ଦେଇଥାନ୍ତୁ, ତ ସେପଟରେ ଚୋରକୁ କହିବ ଚୋରି କର ଆଉ ପାରିବାକୁ କହିବ ଜଗିଥା। ସେପଟରେ ତା ପଛରେ ଏ ଯେଉଁ ମମିତା କେସ୍ରେ ଆ ପଛରେ ବହୁତ ବଡ଼ ବଡ଼ ଅପରାଧୀ ଅଛନ୍ତି, ଯାହାକୁ ମମତା ବାନାର୍ଜୀ ଘୋଡ଼ଉଛି। ଆଉ ବିଜେପି ବର୍ତ୍ତମାନ ଯେଉଁ କାନ୍ଦୁଛି ବା କଂଗ୍ରେସ କାନ୍ଦୁଛି, ଏ ଘଟଣାଟାକୁ ଯେଉଁଭଳି ଲେବୁଲରେ ତଦନ୍ତ କରିବା କଥା, ଦାବି କରିବା କଥା, ଅବଶ୍ୟ ବିଜେପି ଆଉ ତାଙ୍କ କଂଗ୍ରେସ ଆଉ ତାଙ୍କ ରାଜ୍ୟର ଯେଉଁ ପ୍ରତିବାଦ କରୁଛନ୍ତି ମେଡ଼ିକାଲରେ, ସେ ତାଙ୍କ ଷ୍ଟାଫ୍ ମାନେ ନ ମାନେ ଷ୍ଟୁଡେଣ୍ଟ ମାନେ ବର୍ତ୍ତମାନ କହୁଛନ୍ତି କ'ଣ ନା ୟାକୁ ଏ କେସ୍କୁ ତାର ଯେଉଁ ଥିଲା, ତା ପାଖରେ ଯେଉଁ ମାନେ ଥିଲା ଆମର କ'ଣ ଯେଉଁ ପ୍ରମାଣ ସବୁ, ସେଇ ସମୟରେ ପୋଲିସ ତଦନ୍ତ ନ କରି ସେ ପ୍ରମାଣକୁ ନଷ୍ଟ କରିଦେଇଛି, ଯାହା ସିବିଆଇକୁ ଧରିବା ପାଇଁ ସେ ପ୍ରମାଣ ଗୁଡ଼ା ପାଇବା ପାଇଁ ଅସୁବିଧା ହେବାରୁ ଏସବୁ କଥା ହେଇଛି। ଆପଣ ସେପଟରେ ପ୍ରମାଣ ନଷ୍ଟ କରିଦେଇ ଆପଣଙ୍କ ପୋଲିସକୁ ଲଗେଇ, ଆପଣ ଗୁଣ୍ଡାକୁ ଲଗେଇ, ମମତା ବାନାର୍ଜୀର ଗୁଣ୍ଡାକୁ ଲଗେଇ ତାପରେ ଆପଣ କହୁଛନ୍ତି ତାକୁ ଫାଶୀ ହେଇଥିଲେ ଭଲ ହେଇଥାନ୍ତା। ଆଶ୍ଚର୍ଯ୍ୟ! ଆପଣ ତ ଭାରତର ଜଣେ ଅଦ୍ୱିତୀୟ ମହିଳା, ଆପଣଙ୍କ ଭଳି ମହିଳା ଜନ୍ମ ନେବେନି। ଯିଏ ଜଣେ ମହିଳାକୁ ଗଣଧର୍ଷଣ କରାଯାଉଛି, ସେ ଜାଗାରେ ଆପଣ ତାକୁ ଉପଯୁକ୍ତ ନ୍ୟାୟ ନ ଦେଇ ଆପଣ ଏଠି ପୁଣି ରାଜନୀତିକ ଡ୍ରାମା କରୁଛନ୍ତି ଯେ ତାକୁ ଫାଶୀ ହେଇଥିଲେ ଭଲ ହେଇଥାନ୍ତା। ଫାଶୀ ହେଇଥିଲେ ଯଦି ଆପଣ ଭଲ ହେଇଥାନ୍ତା, ତାହେଲେ ତୁରନ୍ତ ଆପଣଙ୍କ ପୋଲିସ ନୁହଁ, ଆପଣଙ୍କର ଡିଜିକୁ ଲଗେଇ କାମ କରିଥାନ୍ତେ, ଆପଣଙ୍କ ସିପିକୁ ଲଗେଇ କାମ କରିଥାନ୍ତେ, ଆପଣ ଡିସିପିକୁ ଲଗେଇ କାମ କରିଥାନ୍ତେ। ତୁରନ୍ତ ଏ କେସ୍ରେ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି, ମୁଁ ସମାଜସେବୀ ମହାସଂଘର ସଭାପତି ଭାବରେ ଏ ନ୍ୟାୟରେ ମୁଁ ଖୁସି ନୁହଁ, କିନ୍ତୁ ଯେହେତୁ ନ୍ୟାୟାଳୟ କହିଛନ୍ତି ତାକୁ ଆମେ ସ୍ୱୀକାର କରୁଛୁ, କିନ୍ତୁ ଏଥିରେ ମୁଁ ଖୁସି ନୁହଁ। ଯଦି ସଞ୍ଜୟ ରାୟକୁ ଫାଶୀ ହେଇଥାନ୍ତା, ଆଉ ସଞ୍ଜୟ ରାୟ ପଛରେ କିଏ କିଏ ଷଡ଼ଯନ୍ତ୍ରକାରୀ ଅଛନ୍ତି? ସଞ୍ଜୟ ରାୟ ମାତ୍ର କାଲି ବାହାରକୁ ଗୋଟେ ପୌଦା, ମାନେ ପୌଦା ଛୋଟିଆଟିଏ, ତା ପଛରେ ବଡ଼ ବଡ଼ ଅଛନ୍ତି। ସେଇ ଧର୍ଷଣକାରୀ ସାମ୍ନାକୁ ଆସିବା ଦରକାର। ଯଦି ଆମ ଭାରତବର୍ଷରେ ଏତେ ବଡ଼ ଆଇନ ଶାସନ ପ୍ରଶାସନ ଥାଇ ଦେଶର ବିଜେପି ସରକାର ଶାସନ କରୁଥିବା ବେଳେ ଏ ସମୟରେ ଯଦି ଜଣେ ମହିଳାକୁ ଏଇଭଳି ନ୍ୟାୟ ମିଳିପାରୁନାହିଁ, ଆଶ୍ଚର୍ଯ୍ୟ। ଆମେ ତ ହତଭାଗା ଆମେ କହିବା। ଆମ ଭାରତରେ ଆମେ ହତଭାଗା ସବୁ, ଯାହାକି ଆମ ଭଉଣୀଟାକୁ ଆମେ ଉପଯୁକ୍ତ ନ୍ୟାୟ ଦେଇପାରିଲେନି। ନାଇଁ, ସଞ୍ଜୟ ରାୟ ତ ବହୁତ କ'ଣ କହିଲ ତୁଳସୀ। ଆଉ ସିସିଟିଭିକୁ ଭାଙ୍ଗିବା, ସେ ଲୋକମାନଙ୍କୁ ବାଡ଼େଇବା, ଧମକେଇବା କରିଥିଲା କିଏ? ମମତା ବାନାର୍ଜୀର ଗୁଣ୍ଡାମାନେ ହିଁ କରିଥିଲେ। ତେଣୁ ଆପଣଙ୍କର ଚଟୁ ଆମିଷ ଆଉ ବେଣ୍ଟ ନିରାମିଷ କେମିତି ଚଳିବ? ତମେ ଏପଟର ଦୋଷୀକି ଖସେଇ ଦେଇ ସାରିଲା ପରେ ତମେ ଭାଷଣ ମାରୁଛ, ଫାଶୀ ହେଇଥିଲେ ଭଲ ହେଇଥାନ୍ତା। ମମତା ବାନାର୍ଜୀକୁ ବା କହୁଛି ରାଷ୍ଟ୍ରପତି ପୁରସ୍କାର, ନୋବେଲ ପୁରସ୍କାର ମିଳିବା କଥା। ଜଣେ ମହିଳାକୁ ଯିଏ ନ୍ୟାୟ ଦେଇପାରୁନାହିଁ, ଜଣେ ମହିଳାକୁ ଗଣ ବଳାତ୍କାର କଲା ପରେ ତାକୁ ଯେତେବେଳେ ତମେ ଏଭଳି କରୁଛ, କ'ଣ ନା ଆମ ପୋଲିସ ତଦନ୍ତ କରିଥିଲେ ହେଇଥାନ୍ତା? ମମତା ପୋଲିସ ବା ସବୁ ଗାୟବ କରିସାରିଲା ପରେ, ଯେତେ ସବୁ ଥିଲା ତା ପାଖରେ କ'ଣ ପ୍ରୁଫ୍ ଥିଲା, ସବୁ ପ୍ରୁଫ୍କୁ ଗାୟବ କଲା ପରେ ତାପରେ କହୁଛନ୍ତି କ'ଣ, ବର୍ତ୍ତମାନ କହୁଛି କ'ଣ ନା ନ୍ୟାୟ ମିଳିଥାନ୍ତା। ଆଶ୍ଚର୍ଯ୍ୟ। ମମତା ବାନାର୍ଜୀର ଗୁଣ୍ଡାମାନେ ଦାୟୀ। ଆଉ ଯଦି ଆଜି ତାକୁ ମାନେ ଆଜୀବନ କାରାଦଣ୍ଡ ହେଇଛି, ଇଏ କୋଉଠି ନା ଗୋଟେ କୋହଳ ନୀତି ହେଇଛି। ୟା ପଛରେ ମଧ୍ୟ ମମତା ବାନାର୍ଜୀର ଷଡ଼ଯନ୍ତ୍ର ବୋଲି ମୁଁ କହିବି। ଉପଯୁକ୍ତ ନ୍ୟାୟ ପାଇଛନ୍ତି କି ଆମ ରାଜ୍ୟରେ ମହିଳାମାନେ? ଆମ ମହିଳାମାନେ ଏପର୍ଯ୍ୟନ୍ତ ନ୍ୟାୟ ପାଇପାରିନାହାନ୍ତି। ତା କାରଣ ହେଲା ଏ ରାଜନୀତିର ଚାପରେ ଚେପା ହେଇଯାଏ ସବୁ କେସ୍। କୋଉଠି ନା କୋଉଠି ରାଜନୀତିକରଣ କରାଯାଏ ଆଉ ଘଣ୍ଟ ଘୋଡ଼ାଯାଏ। ନିରପେକ୍ଷ ତଦନ୍ତ କରିବା ପାଇଁ ଯେତେବେଳେ ଏଇ ଜାଗାରେ କେସ୍ ହେଉଛି, ଇଏ ବର୍ତ୍ତମାନ ସୁପ୍ରିମକୋର୍ଟ, ଆମ ହାଇକୋର୍ଟ ଗୋଟେ ତଦନ୍ତ କରୁନାହିଁ ସ୍ୱତଃପ୍ରବୃତ୍ତ ଭାବେ। ପୋଲିସ ଯେତେବେଳେ ଚାପରେ ରହୁଛି, ନହେଲେ ଡାଇରେକ୍ଟ ସିବିଆଇକୁ ଦେଇଦିଅ। ଯେଉଁଦିନ ଘଟଣା ଘଟିଲା ତା ପରଦିନ ସିବିଆଇକୁ ଦେଇଦିଅ। ଆପରେ ହେବନି, କାହିଁକିନା 3 ଦିନ, 5 ଦିନ, 10 ଦିନ, 15 ଦିନ, 20 ଦିନ ପରେ ଯେତେବେଳେ କଥା ଆସୁଛି, ସେ ସିବିଆଇ ଗଲାବେଳକୁ ସେତେବେଳେ ପୋଲିସ ତାଙ୍କର ଗୁଣ୍ଡାମାନେ ଯେଉଁ ଥିବେ, ଯେଉଁ ନେତାଟିର ଖାସ ଲୋକ ସେଠି ଯାଇଥିବ କି ନେତାଟି ଯାଇଥିବ, ସେଥିରେ କେସ୍ରେ ସାମିଲ ଥିବ, ତାର ସେତେବେଳେ ସେ ତ ତାଙ୍କର ସବୁ ପ୍ରୁଫ୍ ଗାୟବ କରିଦେଇଥିବେ। ଆଉ ସିବିଆଇକୁ ମିଳିବ କ'ଣ? ସିବିଆଇ ବହୁ ଖୋଳତାଡ଼ କଲା, ତା ମାନେ ନୁହେଁ ଯେ ସିବିଆଇ କରିପାରିବନି। ସିବିଆଇ ଗୋଟେ ତଦନ୍ତ ବହୁତ ମାପି ଚୁପି, ଏଇଟା ଯେହେତୁ ଗୋଟେ ସମ୍ବେଦନଶୀଳ କେସ୍, ଆକୁ ଗୋଟେ ବଡ଼ ମାନେ ସୁସ୍ଥ ମସ୍ତିଷ୍କ ସହିତ ଆଉ ଟିକେ ଭଲ ଭାବରେ ପୁଙ୍ଖାନୁପୁଙ୍ଖ ଭାବେ ଆ ପଛରେ ଷଡ଼ଯନ୍ତ୍ରକାରୀ କିଏ ଜଣେଇବାର ଥିଲା। ଆଉ ଫାଶୀ ହେଇଥିଲେ ଆଜି ସାରା ଦେଶ ନୁହଁ, ବିଦେଶର ମଧ୍ୟ ଖୁସି ହେଇଥାନ୍ତେ। ଜଣେ ଡାକ୍ତରକୁ, ଜଣେ ପାଠ ପଢ଼ୁଥିବା ଡାକ୍ତରକୁ ଏଭଳି ନୃଶଂସ ହତ୍ୟା କରାଗଲା ମମିତାକୁ, ମମିତାର ଆତ୍ମା ଶାନ୍ତି ପାଇଥାନ୍ତା। ଏହା ସହିତ ମଧ୍ୟ ସାଧାରଣ ଲୋକଟିଏ ଖୁସି ହେଇଥାନ୍ତା, ଆମ ଝିଅ ବୋହୂମାନେ ଆଜି ବି ସମାଜରେ ସୁରକ୍ଷିତ ବୋଲି।